ଏପ୍ରିଲ 29 ତାରିଖରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। ଭୁବନେଶ୍ୱର ଲୁଇସ୍ ରୋଡସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ପାୱାର ହାଉସ୍ ଛକସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲର ବ୍ୟବସ୍ଥା ହୋଇଛି। ଉତ୍ତର ଭୁବନେଶ୍ୱର ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓ ଜଟଣୀ ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉଭୟ ପ୍ରାର୍ଥୀଙ୍କ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ କର୍ମୀ ଓ ଗାଡ଼ି ସାମିଲ ହୋଇଥିବାରୁ ପ୍ରବଳ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। କଳ୍ପନାରୁ ବିଜେପି କଲେଜ, ମାଉସୀମା ଛକରୁ କଳ୍ପନା, ନାଗେଶ୍ୱର ଟାଙ୍ଗି ଅଞ୍ଚଳ ଏବଂ କୋର୍ଟ ପଛ ପାଖର ସମସ୍ତ ଛୋଟବଡ଼ ରାସ୍ତାରେ ଟ୍ରାଫିକ ସମସ୍ୟା ଗୁରୁତର ହୋଇପଡ଼ିଥିଲା। ଉପଜିଲ୍ଲାପାଳ, ତହସିଲଦାର, ସବ୍ ରେଜିଷ୍ଟ୍ରାର ଅଫିସ ଓ କୋର୍ଟକୁ କାମରେ ଆସୁଥିବା ଲୋକଙ୍କ ଗାଡ଼ି ସବୁ ମୁଖ୍ୟ ରାସ୍ତା ସହ ଗଳିକନ୍ଦିରେ ଖୁନ୍ଦି ହୋଇଯାଉଛି। ପୁଣି ଶୋଭାଯାତ୍ରା ଯୋଗୁଁ ସମସ୍ୟା ସଙ୍ଗୀନ ହୋଇପଡ଼ିଥିଲା। ଆଜି ଏ ଭିଡ଼ ପାଇଁ ମ୍ୟୁଜିୟମ ଛକ ନିକଟରେ ଓ ମାଉସୀମା ଛକ ନିକଟରେ ଆମ୍ବୁଲାନ୍ସ କିଛି ସମୟ ଅଟକି ଯାଇଥିବା ଦେଖିବାକୁ ମିଳିଥିଲା। ସ୍ୱେଚ୍ଛାସେବୀମାନେ ରାସ୍ତା ଖାଲି କରିବାରୁ ଆମ୍ବୁଲାନ୍ସ ଯିବାରେ ସକ୍ଷମ ହୋଇଥିଲା। ସେହିପରି ପାୱାର ହାଉସ୍ ଛକ ନିକଟରେ ମଧ୍ୟ କିଛି ସମୟ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ପ୍ରବଳ ଖରା ହେଉଥିବାରୁ ପୋଲିସ ଏ ଶୋଭାଯାତ୍ରାଗୁଡ଼ିକୁ ବ୍ୟବସ୍ଥିତ କରିବା ଉଚିତ ବୋଲି ସଚେତନ ନାଗରିକମାନେ ମତ ଦେଇଛନ୍ତି। ଏହାଦ୍ୱାରା ସାଧାରଣ ଜନତାଙ୍କୁ ଆଉ ଖରାରେ ବହୁ ସମୟ ଠିଆ ହେବାକୁ ପଡ଼ିବନି। Bureau report, Odisha Press Live.